କ୍ରାଇମବ୍ରାଞ୍ଚ ତଦନ୍ତ ଉପରୁ ଭରସା ତୁଟାଇଲେ ମୃତ ଏସିଏଫ୍ ସୌମ୍ୟରଞ୍ଜନଙ୍କ ପରିବାର। ସେହି ରହସ୍ୟଜନକ ମୃତ୍ୟୁ ମାମଲା ଉପରୁ ପରଦା ଉଠାଇବା ଲାଗି ସୋମବାର ସୌମ୍ୟଙ୍କ ବାପା ନେଇଛନ୍ତି ହାଇକୋର୍ଟଙ୍କ ଆଶ୍ରୟ। ପୁରା ଘଟଣାକ୍ରମର ତଦନ୍ତ ସିବିଆଇ କିମ୍ବା ହାଇକୋର୍ଟଙ୍କ ଦ୍ୱାରା ଗଠିତ ଏସ୍ଆଇଟି ଦ୍ୱାରା କରାଯାଉ ବୋଲି ସେ ପ୍ରାର୍ଥନା କରି ପିଟିସନ ବି ଦାୟର କରିଛନ୍ତି। ଏହି ସମ୍ବେଦନଶୀଳ ମାମଲାରେ ପାରଳାଖେମୁଣ୍ଡି ଥାନା ଆଇଆଇସି ଏବଂ ମହିଳା ଏଏସ୍ଆଇଙ୍କ ସମ୍ପୃକ୍ତି ଥିବା ସେ ଅଭିଯୋଗ କରିଛନ୍ତି। ଯେଉଁଦିନ ସୌମ୍ୟ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଥିଲେ, ସେହିଦିନ ହିଁ ସୌମ୍ୟରଞ୍ଜନ ଗୁରୁତର ଥିବା ଅବସ୍ଥାରେ ଏହି ଦୁଇ ପୋଲିସ ଅଧିକାରୀ ତାଙ୍କ ଘରୁ ଅନେକ କାଗଜପତ୍ର ସହ କିଛି ପ୍ରମାଣ ନଷ୍ଟ କଲା ଭଳି ଜିନିଷମାନ ନେଇଯାଇଥିବା ଏକ ଭିଡ଼ିଓ କ୍ଲିପ୍ ଦେଖାଇଛନ୍ତି ସୌମ୍ୟଙ୍କ ବାପା। ଉକ୍ତ ଭିଡ଼ିଓ ହିଁ ସ୍ପଷ୍ଟ କରୁଛି ଯେ ପ୍ରମାଣ ନଷ୍ଟ କରିବାରେ ଆହୁରି ଅନେକ ଲୋକଙ୍କ ସମ୍ପୃକ୍ତି ଅଛି। ତେଣୁ ସୌମ୍ୟଙ୍କ ମୃତ୍ୟୁର 81 ଦିନ ପରେ ବି କ୍ରାଇମବ୍ରାଞ୍ଚ ହାତ ଖାଲି ଥିବା ଅଭିଯୋଗ କରିଛନ୍ତି ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର। ଏପଟେ ମୁଖ୍ୟ ଅଭିଯୁକ୍ତ ବିଦ୍ୟାଭାରତୀ ପଣ୍ଡା ଖୁଲମ ଖୁଲା ବାହାରେ ବୁଲୁଥିବା ଏବଂ ପରୀକ୍ଷା ଦେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ବି ପାଲଟିଛନ୍ତି। ତାଙ୍କ ପରୀକ୍ଷା ଦେବା କଥା ଏବଂ ଖୁଲମ ଖୁଲା ବାହାରେ ବୁଲୁଥିବା କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସୌମ୍ୟଙ୍କ ପରିବାର। ଆଜି ଯାଏ ଅଭିଯୁକ୍ତଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନହେବା ମଧ୍ୟ ସୌମ୍ୟଙ୍କ ପରିବାରକୁ ଦେଇଛି ବଡ଼ ଝଟକା। ଯେତେ ଶୀଘ୍ର ସୌମ୍ୟଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଲାଗି ପଡ଼ିଛି ସୌମ୍ୟଙ୍କ ପୁରା ପରିବାର ଏବଂ ଏଥିପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ସୌମ୍ୟଙ୍କ ବାପା। ଶେଷରେ ପୋଲିସ ଏବଂ କ୍ରାଇମବ୍ରାଞ୍ଚଠୁ ନିରସ ହେବା ପରେ ସିବିଆଇ କିମ୍ବା ହାଇକୋର୍ଟଙ୍କ ଦ୍ୱାରା ଗଠିତ ଏସ୍ଆଇଟି ଉପରେ ଭରସା ରଖିଛନ୍ତି ସୌମ୍ୟଙ୍କ ବାପା। ତେବେ ସୌମ୍ୟଙ୍କ ବାପା ଦେଖାଇଥିବା ଏହି ଭିଡ଼ିଓ କ୍ଲିପ୍ ପରେ ଘଟଣାର କ୍ରମ କେଉଁ ଦିଗକୁ ଯିବ ତାହାକୁ ହିଁ ଅପେକ୍ଷା। Bureau report, Abhay news Odisha.